ଜୟ ମା ଦୁର୍ଗା, ଜୁହାର ଫ୍ରେଣ୍ଡସ୍, ମୁଇଁ ପିଙ୍କି ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ସୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆରମ୍ଭ କର୍ମା ଆଜିର ବ୍ଲଗ୍। ତ ଛୁଟି ଥିଲା ଆଉ ଉଠବାଟା ଟିକେ ହେଇଥିଲେ ଲେଟ୍ ହେଇଗଲା। ବାକି ଦେଖୁନ୍, ପୁରା ମେଘୁଆ ପାଗ କରିଛେ, ପୁରା ଇହାଦେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବା ବଲବେ, ଯେନ୍ ପାଗ କରିଛେ ଯେ। ତ ଛୁଟି ଥାଉ କି ଯାହା ଥାଉ, ଚାଷ୍ ଟାଇମ୍ ହେଲେ ମହାରାଜ ନିହାତି ଯିବେନ ଗାଁକେ। ତ ଏଇଟା ରେଡ଼ି ହେଇଗଲେନ ଯିବାର୍ ଲାଗି, ତାଙ୍କର ରେନିକୋଟ୍ କୁଟା ପିନ୍ଧିକିରି। ଭୁରି ଭୁରି କରୁଛେ ଆଉ ଯେନ୍ ମେଘ ଧରିଛେ ଯେ ନାଇଁ କହୁନ, ପୁରା ଇହାଦେ ବର୍ଷିବା ବଲବେ। ହେଥିର୍ଲାଗି ରେନିକୋଟ୍ଟା ପିନ୍ଧିଦେସି ଆର୍ ଯିମି ବୋଲଛନ୍। ଦୁଇ ଛୁଆ ଆଜି ଶୁଇଛନ୍ ତେଲ୍, ନାଇଁ ଉଠବାର୍ ତେଲ୍। ତ ନିଜେ ଏଇଟା ବାହାରି ପଡ଼ଲେନ। ଆଉ ମୁଇଁ ଇହାଦେ ଜଷ୍ଟ ଇଟା ଉଠିଛେଁ, ଶୁଇଥିଲି ତେଲ୍ ପୁରା। ତ କଥା ପଥା ସରିଗଲା, ମୁଇଁ ଆସିଲିନ ଏଇଟା ରନ୍ଧା ଘରକେ। ଆଉ ଆଜି ହଉଛେ ଏକାଦଶୀ, ତ ଭୋଗ ଲାଗି ଆଜି ମୁଇଁ ମକାର କ୍ଷୀରି ବନାମି। ତ ଚାଲୁନ୍ ବନାମା, ଷ୍ଟାର୍ଟ କର୍ମା ପହେଲା। ତ ପ୍ରେସରରେ ଥରିକେ କରିଦେମିନ, ଆଉ ମୁଇଁ ଏଇଟା ଘରେ କରିଥିଲି ଘିଅ, ସେ ଘି ଟିକେ ବନାମା। ଇଆଡ଼େ ଦେଖୁନ୍, କରି ଏଇଟା ଆମ୍ବ ଥିଲା ବେଲେ ତାର୍ ଜୁସ୍ ବନଉଛେ। ଆଉ ଇଆଡ଼େ ମୁଇଁ ସବୁ ରେଡ଼ି କଲିନ ପୂଜା କରବାର୍ ଲାଗି। ତ ଭୋଗ ଟିକେ ପହେଲା ବନେଇ ଦେସି ବୋଲଛେଁ। ଆଉ ପ୍ରେସର୍ ଗରମ ହେଇଗଲାନ। ଆଉ ଏନେ ଦେଖୁନ୍, ଘି ବଡ଼ ଚାମଚରେ 2 ଚାମଚ ଖଣ୍ଡେ ହେବା, ଗାଈ ଘିଟା ଘରେ କଲାଟା। ଆଉ ମୁଇଁ ଇଲାଚି ଦୁଇ ତିନିଟା କେଇଟା କୁଟିକିରି ପକେଇ ଦେଇଛେଁ। ଆଉ ତାରପରେ ଦେଖୁନ୍, ଏନେ ମୁଇଁ ଦେଇଦେଲି ମକା ଦଲିଆ। ଆଉ ଟିକେ ଭାଜିଦେମା, ଦଲିଆ କ୍ଷୀରି ଯେନ୍ତା କରସୁଁ ହେନ୍ତା ଏକା କର୍ମା ପୁରା। ତ ଟିକେ ଘିଅରେ ଭାଜି ହେଇଗଲେ ତାର୍ ସ୍ମେଲଟା ବି ଅଲଗା ଆସ୍ବା। ତ ଇହାଦେ ମୁଇଁ ଏନେ ପାଏନ୍ ଦେଇ ଦଉଛେଁ। ପୁରା ଇଜି, ପୁରା ପୁରି ଇଜି। ଆଉ ପ୍ରେସର ଖାପରିକେ ବନ୍ଦ କରିଦେସି। ଆଉ ହାଇରେ ଗୋଟେ ଆଉ ସିମ୍ରେ ଦୁଇଟା ସିଟି ଦେଇଦଉ। ସିଆଡ଼େ ହଉଛେ। ଆଉ ଇଆଡ଼େ ଦେଖୁନ୍, ଆଉ ସୁଆଁ ପଖାଲ କରସି, ବାକି ଆଜି ମନ୍ ନାଇଁ ଲାଗବାର୍। ତ ସୁଆଁ ଆଉ ଶାଗୁକେ ନେଇକିରି ଚାଲୁନ୍ ବଢ଼ିଆ ଜିନିଷଟେ ବନାମା ଆଜି। ଉପାସ ଦିନ ପୁରା ପେଟ୍ ବି ପୁରବା, ଟେଷ୍ଟି ବି ଲାଗ୍ବା, ଘାଏ ବନେଇ ଦେଖିବେ। ତ ଇନେ ଦେଖୁନ୍, ଗୋଟେ ଗିନା ଆନିଛେଁ, ଆଉ ଇ ଗିନାରେ ଏକା ମୁଇଁ ମେଜର୍ କରିକିରି ନଉଛେଁ। 2 ଗିନା ସୁଆଁ ଚାଉଲ୍ ନେମି। ଆଉ ମିକ୍ସି ଜାର୍ରେ ଦେଖୁନ୍, ପୁରା ଶୁଖା ହେଇଛେ, ପାଉଡ଼ର ବନେଇଦେମା ଏଟା। 2 ଗିନା ନେଲି ଆଉ ଗୋଟେ ଗିନା ଶାଗୁ। ଶାଗୁ ଯଦି ଜହ ହେବା ବେଲେ ଲଟକିବା, ଏଥିଲାଗି ଶାଗୁ ଗୋଟେ ଗିନା ନେମା ଆଉ ସୁଆଁ ଚାଉଲ୍ 2 ଗିନା। ଇଆଡ଼େ ସିଟି ବି ଦେଲାନ ମକା କ୍ଷୀରିରଟା। ତ ଏତାର ପାଉଡ଼ର ବନେଇ ଦେସି ମୁଇଁ ପହେଲା। ବର୍ଷା ପାଗ କରିଛେ, ଲାଇନ୍ ଲୁନା ପଲାବା କେଁ ବୋଲିକି ଡର ଲାଗୁଛେ, ହେଥିଲାଗି ପହେଲା ପାଉଡ଼ର ବନେଇ ଦେସି। ଇହାଦେ କରବାର୍ ନାଇଁନ, ବାକି ପାଉଡ଼ରଟା ବନେଇ ଦେଇଥିଲେ ଟେନସନ୍ ଫ୍ରି ଏ, ଲାଇନ୍ ଗଲେ ବି ତେହେରୁ ଚଲସି। ଏ ଦେଖୁନ୍, ଆର୍ ଟିକେ ହେବା ତାହେଲେ ମୁଇଁ ଆର୍ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି। ଇଆଡ଼େ ମକା ବି ହେଇଗଲାନ, ମକା କ୍ଷୀରି। ତ ଯେକୌଣସି କ୍ଷୀରି ମୁଇଁ ବନାସି, ଟିକେ ବାଗି ଲୁଣ ଦେଇଦେସି। ତ ଆଜି ଏକାଦଶୀଟା, ହେଥିଲାଗି ସନ୍ଧବ ଲୁଣ ଜଷ୍ଟ ଟିକେ ଦେଇଦେଲି ଆଉ ଚିନି। ତ ଚିନି ଆପଣମାନେ ଟିକେ ଅଧିକା ଦେବେ, ମୁଇଁ ମିଠା ଟିକେ କମ୍ ଖାଏସି ବୋଲିକିରି, ସରି, ଭୋଗ ଲଗାବାର ଅଛି, ବାକି ପାଟିରୁ ବାହାରି ଗଲା। ଆଉ ଏ ଦେଖୁନ୍, ଚିନି ଦେଇକିରି ତାକେ ଘାଣ୍ଟି ଦେଲା ପରେ ମୁଇଁ ଏନେ ଗୁରସ୍ ଦେଇ ଦଉଛେ। ଆପଣମାନେ ଯଦି ଚାହିଁବେ, ମୁଇଁ ପୁରା ସାଦା କରି ବନେଇଛେଁ, ଯଦି ଚାହିଁବେ ଏଥିରେ ଖୁଆ ଦେଇପାରବେ, ମିଲ୍କ ମେଡ଼୍ ବି ଦେଇପାରବେ, ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରବେ, ଅମୁଲ ବି ଦେଇପାରବେ। ଯେ ଯେତ୍କି ସ୍ପେସିଆଲ୍ କରି ବନାମି ବଲବା, କ୍ଷୀରି ଯେନ୍ତା ଆମେ ବନାସୁଁ ହେନ୍ତା ବନେଇ ପାରବେ। ମୁଇଁ ପୁରା ସାଦା ସିଧା ବନେଇଛେଁ ଖାଲି, ଆଉ ଉପରେ କାଜୁ ଦୁଇଟା ଦେଇ ଦେଇଛେଁ। ତ ରେଡ଼ି ହେଇଗଲାନ, ମୁଇଁ ଏଇଟା ଆନଲିନ ଭୋଗ ଲଗାବାର୍ ଲାଗି, ପୂଜାପୂଜି ବି ସରିଲାନ। ତ ହଠାତ୍ ଦେଖିଲି ମାଉସୀ ଯାଉଛନ୍ ମନ୍ଦିର, ତ ମୁଇଁ ବି ଏଇଟା ମାଉସୀକେ ଅଟକେଇ କରି ଏଇଟା ବାହାରି ପଡ଼ଲୁନ ଆମେ ଯିବାର୍ ଲାଗି ମନ୍ଦିର ଟିକେ। ତ ମାଉସୀ ତ କେତେବେଲୁ ଆସିକିରି ବସିଥିଲେନ ପୁରା ରେଡ଼ି ହେଇକିରି। ଆଉ ଦେଖୁନ୍, ଆମେ ଏଇଟା ଚାଲଲୁ। ଆଉ ଏତ୍କି ବେଲ୍ ତକ୍ ବି ଦେଖୁନ୍, ରାସ୍ତାରେ ପାନି ଟିକେ ଟିକେ ଅଛି, ଭୁରି ଭୁରି କରୁଛେ। ତ ଆମେ ଏଇଟା ଦୁକାନକେ ଯାଉଛୁ, ନଡ଼ିଆ ଦୁଇଟା ନେମୁ ଆଉ ସେନୁ ହେଇକିରି ଫେର୍ ଯିମୁ। ଆଉ ରାସ୍ତା ଦେଖୁନ୍, ଓଦା ହେଇଛେ, ଭୁରି ଭୁରି କରୁଛେ। ତାହେଲେ ଛତା ନେମୁ କେଁ ବୋଲିକିରି ଭାବଲୁ, ଫେର୍ କେତେ ବୋହିମୁ ବୋଲିକିରି ଆର୍ ନେଇ ଯାଇନ। ତ ଏଟା ଆସିଗଲୁନ ମନ୍ଦିର ବାଟକେ। ମାଉସୀ ବହୁତ ହରବର ହଉଥିଲେ, ଅବଶ୍ୟ ତାଙ୍କର କେନ୍ସି କାମ ନାଇଁ କରିଥାଇ ତାଏଲ୍, ମୋର୍ ବି ତ ନାଇଁ କରବାର୍ ତାଏଲ୍, ବେଲେ ତାକର୍ କାମ ଧନ୍ଦା ଆଜି ଅଛେ ଟିକେ ଅଧିକା। ଆଉ ମନ୍ଦିରକେ ଏଇଟା ଆସିଗଲୁନ।
ଆଉ ଏଇଟା ସକାଳ 9:45 ହେଇଯାଇଥିଲାନ, ତ ପ୍ରାୟ ଲୋକ ତ ଆସିକିରି ପଲେଇଥିବେ ନ ହେତ୍କି ବେଲ୍ ତକ୍, ହେଥିଲାଗି ଟିକେ ଖାଲି ଖାଲି ଲାଗୁଛେ ମନ୍ଦିର। ଏନେ ଏଇଟା ଧୂପ ଦୀପ ଦେଇକିରି ଭିତରକେ ଯିମା ଚାଲୁନ୍। ଆଉ ପୁରା ଶାନ୍ତି ପରିବେଶ ଏକା ଦେଖୁନ୍, ପୁରା ସଫା ବି ଲାଗ୍ସି, ଶାନ୍ତି ବି, ପୁରା ମନ ଗୋଟେ ଅଲଗା ଲାଗିଯାଏସି ମନ୍ଦିରକେ ଆସିଲେ। ତ ଯାଉଁ ଭିତରକେ ଟିକେ ଯିମା, ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଇଚ୍ଛା ତ ଲାଗ୍ସି ସବୁଦିନ ଆସବାର୍, ପାଖେ ବି ଅଛି, ବାକି କାଁ କରବେ, ଟାଇମ୍ ନାଇଁ ହେଇପାରେ। ଆଉ ମହାପ୍ରଭୁଙ୍କୁ ଦେଖିଲେ ନ ଗୋଟେ କେନ୍ତା ଲାଗି ଯାଉଥିଲା ପୁରା, ଏନ୍ତା ସୁନ୍ଦର ସଜେଇ ଦେଇଛନ୍ ଯେ ଦେଖୁନ୍, ଆପଣମାନେ ବି ଟିକେ ଦର୍ଶନ କରୁନ୍। ଆଉ ମୁଇଁ ମୋର୍ ସର୍ଟରେ କାଲି ସେୟାର ବି କରିଥିଲି। ତ ପୂଜା ସରିଲା ଇନେ ଏଇଟା, ଆଉ ଏଇଟା ପରିକ୍ରମା ଟିକେ କରସୁଁ, ଆମେ ପଲାମୁନ। ଆଉ ଆଗରୁ ପ୍ଲାନିଂ ନାଇଁ ଥାଇ, ହଠାତ୍ ବାହାରଲୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ବାସନ କେତେଟି ଅଛି, ୟୁଟେନ୍ସିଲ୍ସ କେତେଟି ଅଛି, କେତେ ବଡ଼ ବଡ଼ଟା ମାନେ ବି ଅଛି ଏଇଟା ସାଇଡ଼୍ରେ। ତ ପରିକ୍ରମା କଲା ଟାଇମ୍ରେ ମୁଇଁ ଏଇଟା ଟିକେ ସୁଟ୍ କରିଦେଇଥିଲି। ତ ଏଇଟା ବାହାରି ପଡ଼ଲୁନ ଯିବା ଲାଗି ଘରକେ। ଆଉ ମୁଇଁ ଏଇଟା ରନ୍ଧାବଢ଼ା ଟିକେ କରିଦେସି ବୋଲଛେଁ, ଭାତ ଏଇଟା ଚାଉଳ ପକେଇ ଦଉଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଛତି ଫେର୍ ଧରିକିରି ଆସିଲିନ। ଯେନ୍ ଦିନ ସର୍ଟକଟ୍ ଥି ଚଲାମି ବୋଲବେ, ସେଦିନ ନେଇ ପାରନ୍। ତ ଆଜି ପରେ ଶାନ୍ତିରେ ଟିକେ ଖାଇବେ, ହେଥିଲାଗି ଏଇଟା ଧରିକିରି ଆସିଛନ୍।
ପାଇଲ କେଁ? ହୁଁ।
ଆଉ ଇଆଡ଼େ ଏଇଟା ତାଙ୍କର କପଡ଼ା ଲତା ସବୁ ଏଇଟା କାଚିକିରି ଭରି ଦେଇଥିଲି। ତ ଏଇଟା ଆଇରନ୍ କରବାର୍ ଲାଗି ଏଇଟା ଭରୁଛନ୍ ସବୁ।
ଏଇନା ବ୍ୟାଗ୍ ବି ଅଛି। ହଁ।
ତ ମୁଇଁ ଯେନ୍ ପାଉଡ଼ର ବନେଇଥିଲି, ସେଥିରେ ଦେବାର୍ ଲାଗି ଦେଖୁନ୍, ଏଇଟା ମୁଇଁ କଷି ମିର୍ଚା, କଞ୍ଚା ମିର୍ଚା ଯେନ୍ଟା, ଧନିଆ ପତର, ଅଦା ଆଉ ଜିରା ଏଇଟା ବନେଇଛେଁ। ସବୁକେ କୁଟକୁଟି କରି କାଟି ଦେଇଛେଁ ଧନିଆ ପତର ଆଉ ମିର୍ଚାକେ। ତ ଚାଲୁନ୍, ଏଇଟା ମୁଇଁ ଦେଖୁନ୍ ବାହାର କଲି ଗୋଟେ ଜାଗାରେ ପାଉଡ଼ରକେ। ତ ଯେତ୍କି ଦିଶୁଛେ ତାର୍ ତିନ୍ ଗୁଣା ହେଇଯିବା ଏଇଟା ଫୁଲିକିରି, ଧ୍ୟାନ ଦେବେ ଯେବେ ବି କରବେ। ତ ଏନେ ମୁଇଁ ସନ୍ଧବ ଲୁଣ ନେଇଛେଁ, ଆଉ ତାରପରେ ଜିରା ଆଉ ଅଦାକେ କଦୁକସ୍ କରିଦେଇଛେଁ, କଞ୍ଚା ମିର୍ଚା, ଧନିଆ ପତ୍ର କାଟି ଦେଇଛେଁ, ସେଟା ପକେଇଦେଲି। ଆଉ ଫ୍ରେଶ୍ ଦହି ଯଦି ଥିବା, ଖଟା ଦହି ହେଲେ ଟିକେ କମ୍ ଦେବେ। ଫ୍ରେଶ୍ ଦହି ମୁଇଁ ଏନେ 4ରୁ 5 ଚାମଚ ନେଇଛେଁ, ପାଣି। ଚାଲୁନ୍ ଏଟାକେ ତାର ଗୋଟେ ଘୋଲଟେ ପେଷ୍ଟ ବନେଇଦେମା। ଏ ଦେଖୁନ୍, ଟିକେ ଟିକେ କରି ପାଏନ୍ ଦେବେ, ଜହ ପାଏନ୍ ଦେଇଦେବେ ଚକେଲ ବିଲକୁଲ ନାଇଁ ଉସ୍କେ। ଆଉ ଟିକେ ଟାଇମ୍ ରଖିଦେଇଛେ ମୁଇଁ ଜାନିକିରି, ସେଟା ଫୁଲବା ନିହାତି, ଯେହେତୁ ଶାଗୁ ଆଉ ସୁଆଁ ଏ ଦୁଇଟା ଫୁଲସି। ତ ଗୋଟେ ସିଝା ଆଲୁକେ କଦୁକସ୍ କରିକିରି ଦେଇଦେଲି। ଚକେଲ କଲା ବେଲକେ ବାଇଣ୍ଡିଙ୍ଗଟା ବଢ଼ିଆ ହେବା ତାର୍, ଆଉ ଟିକେ ଟେଷ୍ଟରେ ବି ଫରକ ପଡ଼ବା। ତ ଆଲୁଟା ଯଦି ନାଇଁ ପସନ୍ଦ, ଯେନ୍ମାନଙ୍କର ଡାଇବେଟିସ୍ ଅଛେ, ନାଇଁ ଦେଲେ ତଥାପି ବି ଚଲବା, କିଛି ମାନେ ଏମର୍ଜେନ୍ସି ନାଇଁନ କି ଇମ୍ପୋର୍ଟାନ୍ସ ସେତ୍କି ନାଇଁନ ଦେଲେ ଯେ ବୋଲିକିରି। ବାକି ଦେଲେ ଟେଷ୍ଟଟା ଟିକେ ଅଲଗା ଲାଗ୍ସି ଆର୍ ବାଇଣ୍ଡିଙ୍ଗ ଅଲଗା ହେସି। ତ ଫ୍ରେଣ୍ଡସ୍, ସିଆଡ଼େ ମୁଇଁ ଆର୍ ନାଇଁ ଦେଖିପାରିନ, କାଁ କରି ବେଲେ ଇଆଡ଼େ ଡେରି ହେଇଯାଇଥିଲାନ ଆନୁନ୍ ଆନୁନ୍, ଆଉ ଛୁଆମାନେ ବି ଭୁକେ ହେଇଥିଲେନ। ତ ପହିଲା ଛତି ଟିକେ ମୁଇଁ ଇଟା କରିଦଉଛେଁ, ଆଉ ତାର୍ପରେ ମୁଇଁ ଚକେଲଟା ଦେଖାମି ଆପଣମାନଙ୍କୁ। ଆଉ କାଁ କର୍ମା, ଛୁଆ ପିଲାର୍ ଘର୍, ସେମାନଙ୍କୁ ବି ଟିକେ ଦେଖବାର୍ ଲାଗି ହେସି। ଆଉ ଛତି ଆନବାଟା ତ ଲେଟ୍ କଲେ ତ ରାନ୍ଧବାଟା ବି ଲେଟ୍ ହେବା, ଆଉ ଛୁଆମାନଙ୍କୁ ଭୋକ୍ ବି କଲାନ। ତ ଇଆଡ଼େ ମୁଇଁ ତରକାରୀଟା କରିକିରି ଛୁଆମାନଙ୍କୁ ଟିକେ ଖାଇବାର୍ ଲାଗି ଦେଇଦେସି, ଆଉ ତାର୍ପରେ ମୋରଟା କର୍ମି ବୋଇଲି। ତ ସିଆଡ଼େ ସେମାନେ ଖାଇ ବସିଛନ୍। ଆଉ ଏ ଦେଖୁନ୍, ଏତ୍କିରି ମୁଟା କରବେ, ନାହେଲେ ନାଇଁ ଉସ୍କେ ଏକା ବିଲକୁଲ। ତ ଏଇନେ ମୋର୍ ଲାଗି ମୁଇଁ ଏଇଟା ବାଢ଼ଲିନ, ଆଲୁ ତରକାରୀ ଟିକେ କରିଥିଲି, ଆଉ ଏଇଟା ମକା ଦଲିଆର କ୍ଷୀରି। ତ ଉପାସ ଦିନ କାଁ କର୍ମା, ପୁଷ୍ପୁନି ହେଇଗଲା, ମୁଇଁ ତ ଏଇଟା କରିଥିଲି। ତାର୍ ବାହାରେ ଦେଖୁନ୍, ଏଇଟା ମାଉସୀ ଆନି ଦେଇଛନ୍ ମୁଗ୍ ସିଝା, ପରଟା, ପିଠା, ମଣ୍ଡା। ତ ଏଇନେ ଦେଖୁନ୍, ଏଇଟା ମୁଇଁ ବାହାର କରିଛେଁ। ଆଉ ଏଥି ତ ପେଟ୍ ଫୁଲ୍ ହେଇଯିବା ଉପାସ, ଆର୍ କାଣା ବୋଲାଯିବା, ଯେତ୍କି ଖାନା ହେଲାନ ଯେ ପୁରା। ତ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ଏଇଟା ପାର୍କ ଯିବାର୍ ଲାଗି ତିନି ବାପ ଛୁଆ ରେଡ଼ି ହଉଛନ୍। ପ୍ରାୟ ସଟରଡେ ସବୁ ତ ବଲି ନାଇଁ ପାରେ, ପ୍ରାୟ ସଟରଡେ ଦିନ ଟିକେ ପାର୍କ ଯିବାର୍ ମନ୍।
ଭଲ ଦିଶୁଛି ବେଟା ଡ୍ରେସ୍।
ଆଉ ବହୁତ ଖୁସ୍ ଦେଖୁନ୍ ଇନେ ବାହାରି କରି ଏଇଟା। ଆଉ ତାର୍ ବାଲ୍ ଜଟ୍ ହେଇଯାଇଛେ। ତ ଇନେ ଏଇଟା ତାର ବାପା ତେଲ ଲଗେଇ ଦଉଛନ୍ ତାହାକେ।
ସିଓର କେନ୍ ତୁମେ ପୁରା।
ଆଉ କେତେ ଖୁସ୍ ଦେଖୁନ୍, ବୁଲି ଯିବାର୍ ନାଁ ଧରିଦେଲେ।
ତ ଆଜି ମୁଇଁ ଆଉ ରୁଟି ରୁଟା ନାଇଁ କରିନ, ତାହାକୁ ରୁଟି ମନ୍ ନାଇଁ ଲାଗ୍ବାର୍। ଆଜି ଖାଇବି ମିର୍ଚା ପକୁଡ଼ି। ତ ଏନେ ତାକର୍ ଲାଗି ମିର୍ଚା ପକୁଡ଼ି ଟିକେ କରିଦଉଛେ। ତାକର୍ ବହୁତ ସଉକି ମିର୍ଚା ପକୁଡ଼ି ଗରମ ଗରମ। ଆଉ କାଲିଠାନୁ କହିଥିଲେ ନ, ବାକି କାଲି ହେନ୍ତା ଫେର୍ କହିଲେ ନାଇଁ ଖାଏନ ବୋଇଲେ, ବେଲେ ଆଜି ଏଟା କରିଦେସି ଟିକେ ବୋଲଛେ। ଆଉ ବେସନ ସାଙ୍ଗେ ଚିପ୍ସ ପାଉଡ଼ର ଟିକେ ଦେବେ ବେଲେ ବହୁତ ବଢ଼ିଆ ହଉଛେ ଚିପ୍ସଟା। ଆଉ ଇଆଡ଼େ ରିୟା ଦେଖୁନ୍, ଇଟା ଏମାନେ ବୁଲି ବୁଲା କରି ପଲେଇ ଆସିଲେନ କେତେବେଲୁ। ଆଉ ଏଇଟା ଚାଲିଛେ ବୋତଲମାନଙ୍କୁ ତାର ପାଏନ୍ ପୁନି ଭରା ଭୁରି। ଆଉ ଦିନେ ଦିନେ ଉଭରିସି ନ, ବେଡ଼ରୁମ୍ ପୁରା ସଫା ସୁତର କରିକି ସଙ୍କଲି ଦେସି। ତ ଏଇଟା ପଚରୁଥିଲି ତୁଇ କାଣା ଖାଇବୁ ବୋଲିକିରି, ସେ ନାଇଁ ଖାଏ ମିର୍ଚା ପକୁଡ଼ି, ତାହାକେ ଆଲୁ ପକୁଡ଼ି ଟିକେ ଦରକାର, ତାର୍ ଲାଗି କରିଦେମି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଶାଗୁ ଆଉ ସୁଆଁର ଚକେଲ କେନ୍ତା ଲାଗଲା, ତାର ବାହାରେ ମକା ଖିରି କେନ୍ତା ଲାଗଲା, କମେଣ୍ଟରେ ବତାବେ। ଯଦି ଭଲ୍ ଲାଗଲା, ଟିକେ ବି ଯଦି ଭଲ୍ ଲାଗଲା, ତ ପ୍ଲିଜ୍ ଲାଇକ୍ଟେ କରୁନ୍। ଆଉ ଯେନ୍ମାନେ ନୂଆ ଯୋଡ଼ି ହଉଛନ୍ ମୋର୍ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଫ୍ରେଣ୍ଡସ୍, ଆଉ ଯଦି ଭଲ୍ ଲାଗୁଛେ ତ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର ବି କରୁନ୍। ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର ଆଗକେ ବଢ଼ବାର୍କେ ହେଲେ। ତ ହେତ୍କି ଏକା ରିକ୍ୱେଷ୍ଟ ସବୁଦିନ କରସି, ଆଜି ବି କରୁଛେଁ। ତ ଏନେ ପକୁଡ଼ି ହେଇଗଲାନ ରେଡ଼ି, ମିର୍ଚା ପକୁଡ଼ି। ତ ମୁଇଁ ଟିକେ ଆଲୁ ପକୁଡ଼ି ବି କରିଦେସି ଛୁଆମାନଙ୍କର ଲାଗି। ପରି ତ ଆଜି ଶୋଇ ପଡ଼ଲାନ, ସେ ଆଉ ନାଇଁ ଖାଏନ। ତ ଆଜିର ବ୍ଲଗ୍ରେ ଏତ୍କି ଏକା ଫ୍ରେଣ୍ଡସ୍, ରହିଲି, ବାଏ।